ଯେଉଁ ପର୍ଯ୍ୟନ୍ତ ମଣିଷ ନିଜେ ଦୁଃଖ ଓ କଷ୍ଟରେ ନ ଚାଲେ, ସେ ପର୍ଯ୍ୟନ୍ତ ଅନ୍ୟ କାହାର ଦୁଃଖ କଷ୍ଟ ମଣିଷକୁ ଜଣାପଡ଼େ ନାହିଁ। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହବନି, କିନ୍ତୁ ସତ। ଦିନକୁ ଦିନ ତ ଏଠି ଭିଡ଼ ବଢ଼ିବାରେ ଲାଗିଛି, କିନ୍ତୁ ମଣିଷ ଦିନକୁ ଦିନ ଏକା ହବାରେ ଲାଗିଛି। ଯଦି କୌଣସି ଜାଗାରେ କୌଣସି ସମ୍ପର୍କକୁ ଆପଣ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତି, ତେବେ କେବଳ ସମୟ ଦେଲେ ସମ୍ପର୍କ ବଞ୍ଚିବନି ଆଜ୍ଞା। ସମୟ ସହ ସହ ଆପଣ ସେ ସମ୍ପର୍କକୁ ବୁଝିପାରୁଥିବା ଆବଶ୍ୟକ। କେବେ ବି ଆପଣ ନିଜକୁ ଅନ୍ୟ କାହା ସହ ଏମିତି ଭାବରେ ମିଶେଇ ଦିଅନ୍ତୁ ନାହିଁ କି ସେ ମଣିଷ ନିଷ୍ପତ୍ତି କରିବ ଆପଣଙ୍କୁ କେଉଁ ସମୟରେ ହସିବାର ଅଛି ଆଉ ଆପଣଙ୍କୁ କେଉଁ ସମୟରେ କାନ୍ଦିବାର ଅଛି। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ ସତ କହିବାର ସାହସ ରଖିବାର ଅଛି, ତେବେ ନିଜ ଜୀବନରେ ଏକା ଚାଲିବାର ସାହସ ରଖିବାକୁ ହେବ। ବନ୍ଧୁ, ଖାଇବା ଜିନିଷ ଦ୍ୱାରା ମଣିଷ ସେତେଟା ରୋଗରେ ପଡ଼େ ନାହିଁ, ଯେତେଟା ରୋଗରେ ସେ ଭିତରୁ କୌଣସି କଥା ଭାବି ଭାବି ପଡ଼ିଯାଏ। ସେଇ ଲୋକଙ୍କ ଠାରୁ ସବୁବେଳେ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ, ଯେଉଁ ଲୋକେ କେବଳ ଆପଣଙ୍କୁ ବ୍ୟବହାର କରିବା ଜାଣିଛନ୍ତି। ମୁଁ ପ୍ରତିଟି ପ୍ରକାରର ମଣିଷ ଦେଖିଛି ଆଜ୍ଞା ମୋ ଜୀବନରେ। ବହୁତ ଲୋକେ ଏମିତି ଅଛନ୍ତି, ଯେଉଁ ଲୋକେ ସାହାଯ୍ୟ ନେଲା ପରେ ଧନ୍ୟବାଦ ଜଣାନ୍ତି ଓ ବହୁତ ଲୋକେ ଏମିତି ବି ଅଛନ୍ତି, ଯେଉଁ ଲୋକେ ସାହାଯ୍ୟ ନେଲା ପରେ ଆପଣଙ୍କୁ ମୂର୍ଖ ବୋଲି ଭାବନ୍ତି। ଯେଉଁ ମଣିଷ ଆପଣଙ୍କୁ ଦୁଃଖ ଓ କଷ୍ଟରେ ଦେଖି ନିଜେ କାନ୍ଦି ପକେଇଲା, ସେ ମଣିଷ କେବେ ବି ଆପଣଙ୍କୁ ଦୁଃଖ ଓ କଷ୍ଟ ଦେଇପାରିବନି। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯେଉଁ ମଣିଷ ଅନ୍ୟ କାହା କଥା ତୁମକୁ କହୁଛି, ସେ କାଲି ତୁମ କଥା ଅନ୍ୟ କାହାକୁ ବି କହିପାରେ। କେବେ ବି କାହା ଉପରେ ଆଖି ବନ୍ଦ କରି ଭରସା କରି ବସିବନି, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହଁ କି ତୁମ ଭରସାକୁ ଭରସା ଯୋଗ୍ୟ କରି ରଖିବ। ଯଦି ଆପଣଙ୍କ ମନ ଓ ହୃଦୟ ସଫା ଅଛି, ତେବେ ମନେ ରଖିଥିବେ ଆଜ୍ଞା, କୌଣସି ନା କୌଣସି ରୂପରେ ସ୍ୱୟଂ ଭଗବାନ ଆପଣଙ୍କୁ ସାହାଯ୍ୟ ଅବଶ୍ୟ କରିବେ। ସମୟକୁ କେବେ ବି ଆପଣ ଏତେ ସହଜରେ ନେବେ ନାହିଁ ବନ୍ଧୁ। ସମୟ ତ ଏକ ସେଇଭଳି ତରାଜୁ ହୋଇଥାଏ, ଯେଉଁ ତରାଜୁ ଆପଣଙ୍କ ଖରାପ ସମୟରେ ଆପଣଙ୍କ ନିଜ ଲୋକଙ୍କ ଓଜନ ମାପିଥାଏ। ମିଛ କୁହନ୍ତି ଆଜ୍ଞା ସେଇ ଲୋକେ, ଯେଉଁ ଲୋକେ କୁହନ୍ତି କି ଆମେ ସବୁ ମାଟିର ମଣିଷ। ମୁଁ ଏମିତି ମୋର ବହୁତ ନିଜ ଲୋକଙ୍କୁ ଦେଖିଛି ବନ୍ଧୁ, ଯେଉଁ ଲୋକେ ପଥରର ମଣିଷ। ଏ କଥାଟି ଭାବିଲେ ଏ ମଣିଷକୁ ଆଶ୍ଚର୍ଯ୍ୟ ଲାଗେ ବନ୍ଧୁ। କିଛିଟା ସମ୍ପର୍କ ଗୋଟେ ଭଡ଼ା ଘର ଭଳି ହୋଇଥାଏ। ଆପଣ କେତେ ବି ତାକୁ ସଜେଇବାକୁ ଚେଷ୍ଟା କରନ୍ତୁ, ସେ କେବେ ବି ଆପଣଙ୍କର ନିଜର ହୋଇନଥାଏ। ଏ ସମଗ୍ର ଦୁନିଆ ମୋତେ ଏହା କହିବା ପାଇଁ ଲାଗିଛି, ତୁ ହାରିଯା, ତୋ ଦ୍ୱାରା ସେ କାମ ହୋଇପାରିବନି। କିନ୍ତୁ ମୋ ହୃଦୟ ମୋତେ ଧୀରେ ଧୀରେ କହିବାରେ ଲାଗିଛି, ତୁ ପୁଣି ଥରେ ଚେଷ୍ଟା କରନା, ତୁ ସେ କାମ ଅବଶ୍ୟ କରିପାରିବୁ। ସବୁବେଳେ ମନେ ରଖିଥିବେ ଆଜ୍ଞା, ଦୁନିଆ ଲୋକଙ୍କର ନୁହଁ, ବରଂ ନିଜ ହୃଦୟର କଥା ଶୁଣିବାକୁ ଚେଷ୍ଟା କର। ସମ୍ମାନ ମଧ୍ୟ ଗୋଟେ ଉଧାର ଭଳି ହୋଇଗଲାଣି ଆଜ୍ଞା। ଲୋକେ ନେଇ ତ ନିଅନ୍ତି, କିନ୍ତୁ ଦବାକୁ ଭୁଲି ଯାଆନ୍ତି। କୌଣସି ବି ମଣିଷକୁ ଏ କଥାରୁ କିଛି ବି ମିଳେ ନାହିଁ କି ଆପଣ କୌଣସି କାମକୁ କେଉଁ ଉପାୟରେ କରୁଛନ୍ତି। ଲୋକେ କେବଳ ସେ କାମରୁ ଲାଭ ହିଁ ଦେଖନ୍ତି। ସେଥିପାଇଁ ପ୍ରତିଟି କାମକୁ ଭଲ ଭାବରେ କରିବାକୁ ଚେଷ୍ଟା କର। କିଛିଟା ଲୋକ ଆମକୁ ଆଦର ଏଥିପାଇଁ କରନ୍ତି ନାହିଁ, କାହିଁକିନା ଆମେ ପ୍ରଥମରୁ ସେ ଲୋକଙ୍କୁ ଜଣେଇ ଦେଇଥାଉ କି ସେମାନଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଆପଣଙ୍କ ଭିତରେ ଥିବା ଭଲ ଗୁଣ ପ୍ରତି ଆପଣଙ୍କର କିଛି ଏମିତି ଭରସା ରହିବା ଆବଶ୍ୟକ କି ଯେଉଁ ମଣିଷ ଆପଣଙ୍କୁ ହରେଇବ, ସେ ଅବଶ୍ୟ କାନ୍ଦିବ।
ପ୍ରତିଟି ମଣିଷର ଜୀବନରେ କିଛିଟା ନିଷ୍ପତ୍ତି ଏମିତି ହୋଇଥାଏ, ଯେଉଁ ନିଷ୍ପତ୍ତି ନେବା ସମୟରେ ବଡ଼ କଷ୍ଟ ହୋଇଥାଏ, କିନ୍ତୁ ସେ ନିଷ୍ପତ୍ତି ନେବା ଦ୍ୱାରା ମଣିଷର ଜୀବନ ବଦଳିଯାଏ। ଦିନ ଆସିବ ଆଜ୍ଞା, ଆମେ ନିଜକୁ କିଛି ଏମିତି ଭାବରେ ପରିବର୍ତ୍ତନ କରିଦେବୁ କି ଲୋକେ ପାଗଳ ହୋଇଯିବେ ଆମକୁ ଆଗ ଭଳି ପୁଣି ଦେଖିବା ପାଇଁ। ପ୍ରତିଟି ମଣିଷ ନିଜର ବର୍ତ୍ତମାନ ଓ ଭବିଷ୍ୟତକୁ ବଦଳେଇ ପାରିବ, କେବଳ ସେ ମଣିଷ ଭିତରେ ଟିକିଏ ମନର ଭାବନାକୁ ପରିବର୍ତ୍ତନ କରିବା ପାଇଁ ହେବ। ଆପଣଙ୍କ ପ୍ରତିଟି ଦୁଃଖ, ଆପଣଙ୍କ ପ୍ରତିଟି କଷ୍ଟକୁ କେବଳ ଆପଣଙ୍କୁ ହିଁ ତ ଉଠେଇବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପ୍ରଶ୍ୱାସ ନିଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ସାଥ ଦେବ ନାହିଁ। ଆଜିକାଲିର ଦୁନିଆରେ ଏମିତି କେମିତି ଅବା ଚାଲିପାରୁଛି? ଯେଉଁ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି, ସେ ପର୍ଯ୍ୟନ୍ତ ହିଁ ତ ସମ୍ପର୍କ ଅଛି। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ହୋଇଥାଏ, ଏହା ତ ଦୁନିଆର ସବୁଠାରୁ ବଡ଼ ମିଛ ହୋଇଥାଏ। ଏ ଜୀବନ ବହୁତ ଛୋଟ ହୋଇଥାଏ, ସେଥିପାଇଁ କୌଣସି ମଣିଷ ପଛରେ ଗୋଡ଼ାଇ ନିଜ ଜୀବନର ମୂଲ୍ୟବାନ ସମୟ ନଷ୍ଟ କରିବା ଠାରୁ ଏହା ତ ଭଲ ହେବ କି ଆପଣ ନିଜର ସ୍ୱପ୍ନ ପୂରା କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଯେତେବେଳେ କୌଣସି ଜାଗାରେ କୌଣସି ସମ୍ପର୍କ ଭାଙ୍ଗି ଯାଇଥାଏ, ସେତେବେଳେ ପୁଣି ଥରେ ହୁଏତ ସମ୍ପର୍କ ଯୋଡ଼ି ହୋଇଥାଏ, କିନ୍ତୁ ପୂର୍ବ ଭଳି ନା ସେ ଭରସା ଥାଏ ଆଉ ନା ସେ ବିଶ୍ୱାସ ଥାଏ। କେବେ ବି ଆପଣ ଆପଣଙ୍କର ଜୀବନକୁ କାଟିବା ପାଇଁ ଚେଷ୍ଟା କରନ୍ତୁନି ଆଜ୍ଞା, ଜୀବନ ଏମିତିରେ କଟିଯିବ। ଯଦି ଆପଣ କରିବା ପାଇଁ ଚାହାନ୍ତି, ତେବେ ନିଜ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏ ଦୁନିଆରେ 90% ଲୋକ ନିଜ ଜୀବନକୁ ବଞ୍ଚି ପାରନ୍ତିନି। ଆପଣଙ୍କ ବ୍ୟବହାର କିଛି ଏମିତିକା ଜିନିଷ ହୋଇଥାଏ, ଯାହାଦ୍ୱାରା ହୁଏତ ଆପଣଙ୍କ କୌଣସି ମଣିଷର ମନରେ ସ୍ଥାନ ପାଇଯିବେ, ନହେଲେ କୌଣସି ମଣିଷଠାରୁ ସବୁଦିନ ପାଇଁ ଦୂରେଇ ଯିବେ। ଯଦି କର୍ମକୁ ନେଇ ଆପଣଙ୍କର ଡର ଥାଏ, ତେବେ ଶୁଣି ରଖନ୍ତୁ, ଦିନେ ଆପଣଙ୍କ କର୍ମ ହିଁ ଆପଣଙ୍କ ପାଖକୁ ପୁଣି ଫେରିଆସିବ। ସେଦିନ ଆପଣଙ୍କୁ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ଶକ୍ତି ଥିବା ଆବଶ୍ୟକ। କେବଳ ଏମିତି ସେମିତି ନୁହଁ ବନ୍ଧୁ, ଜୀବନର ଅନୁଭବରୁ କହୁଛି, ଦୁଃଖ ଓ କଷ୍ଟ କେବଳ ସେଇ ଲୋକଙ୍କୁ ଅଧିକ ମିଳିଥାଏ, ଯେଉଁ ଲୋକେ ନିଜ ହୃଦୟରୁ ସମ୍ପର୍କରେ ଥାଆନ୍ତି। ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ତ ବହୁତ ଦୂରର କଥା, ଯଦି ସବୁବେଳେ ଗର୍ବ ଓ ଅହଙ୍କାରରେ ରହିବ, ତେବେ ସଫଳତାର ରାସ୍ତା ବି ଦେଖିପାରିବନି। ଆପଣଙ୍କୁ ପ୍ରଶଂସା କରୁଥିବା ଲୋକେ ଆପଣଙ୍କୁ ଚିହ୍ନିଥିବେ, କିନ୍ତୁ ଆପଣଙ୍କର ଶୁଭ କାମନା ରଖୁଥିବା ଲୋକଙ୍କୁ ଆପଣଙ୍କୁ ନିଜେ ହିଁ ଖୋଜିବା ପାଇଁ ହେବ।